ରାଜନୀତିରେ କିଏ ଶତ୍ରୁ ନୁହେଁ କି କେହି ମିତ୍ର ନୁହେଁ। ଏଭଳି ଏକ ରୋଚକ ସ୍ଥିତି ଦେଖାଦେଇଛି ବିଜେପି ସାଂସଦ ଜୟନ୍ତ ସିହ୍ନାଙ୍କ କ୍ଷେତ୍ରରେ। ଗୋଟେ ପଟେ ବାପା ଆଉ ଅନ୍ୟପଟେ ପାର୍ଟି। ଏହାରି ଭିତରେ ସଙ୍କଟ ଭିତରେ ପଡ଼ିଯାଇଛନ୍ତି ବିଜେପି ସାଂସଦ ଜୟନ୍ତ ସିହ୍ନା। ରାଷ୍ଟ୍ରପତି ନିର୍ବାଚନରେ କାହାକୁ ଭୋଟ ଦେବେ, ତାକୁ ନେଇ ସେ ବର୍ତ୍ତମାନ ଚିନ୍ତାରେ। ପରିବାର ଓ ପାର୍ଟି ମଧ୍ୟରେ କାହାକୁ ବାଛିବେ? ଗୋଟେ ପଟେ ଜୟନ୍ତ ସିହ୍ନାଙ୍କ ବାପା ଯଶୱନ୍ତ ସିହ୍ନା ବିରୋଧୀ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ନିଜ ଦଳ ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥିନୀ କରି ମଇଦାନକୁ ଓହ୍ଲାଇଛି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଉଭୟ ଏନ୍ଡିଏ ଓ ବିରୋଧୀ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏନ୍ଡିଏ ମେଣ୍ଟ ପକ୍ଷରୁ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥିନୀ କରାଯାଇଥିବା ବେଳେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ବିରୋଧୀ ମେଣ୍ଟ ଯଶୱନ୍ତ ସିହ୍ନାଙ୍କ ନାମ ଘୋଷଣା କରିଛି। ଆଉ ଏବେ ଅଡୁଆରେ ପୁଅ ଜୟନ୍ତ ସିହ୍ନା। ଜୟନ୍ତ ଏବେ ବିଜେପି ପାର୍ଟିରୁ ଜିତି ସାଂସଦ ଅଛନ୍ତି। ସେପଟେ 2014ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ କରିବା ପରେ ଜୟନ୍ତ ସିହ୍ନାଙ୍କୁ ମନ୍ତ୍ରୀପଦ ମିଳିଥିଲା। ହେଲେ ତା ପୂର୍ବରୁ ବାଜପେୟୀଙ୍କ ସରକାରରେ ଯଶୱନ୍ତ ସିହ୍ନା ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଅର୍ଥ ଓ ବୈଦେଶିକ ଭଳି ଓଜନିଆ ବିଭାଗ ସମ୍ଭାଳିଥିଲେ। ହେଲେ 2014ରେ ମୋଦି ସରକାର ଗଠନ ହେଲା ପରେ କୌଣସି କାରଣରୁ ଜୟନ୍ତ ସିହ୍ନା ଇସ୍ତଫା ଦେଇଥିଲେ। 2022ରେ ସେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ତେବେ ସେପଟେ ଏନ୍ଡିଏ ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥିନୀ କରିବା ପରେ ଜୟନ୍ତ ସିହ୍ନା ଏହାକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ଦ୍ରୌପଦୀ ଜଣେ ନିସ୍ୱାର୍ଥପର ମଣିଷ। ସେ ଆଦିବାସୀ ବିକାଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ପ୍ରାର୍ଥିନୀ କରିଥିବାରୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଜୟନ୍ତ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି, ଏହି ପାରିବାରିକ ସମ୍ପର୍କକୁ ରାଜନୈତିକ ରଙ୍ଗ ନ ଦିଆଯାଉ। Bureau report, Focus Plus.